ଗୁଡ୍ ଇଭିନିଂ ସାଙ୍ଗମାନେ, welcome to our channel Rocky Juju. ଚାଲନ୍ତୁ, ଏବେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲି ମାନେ ଇଭିନିଂ ଆୱାରରୁ। ଆଉ ପିହୁ ଆମର ନାହିଁ, ପିହୁ ଯାଇଛି ସକାଳୁ ତା ମାମୁଁ ଘରକୁ, ମାନେ ଖରାବେଳେ ଯାଇଥିଲା, ଆସିନି। ତାପରେ ଚାଲନ୍ତୁ, ମୁଁ ଏବେ ପକୁଡ଼ି ଆଉ ଚାହା କରିବି, ଖାଇବା। ଖାଇବା ନୁହଁ, ବାବାଙ୍କୁ ଖାଇବାକୁ ଦେବା। ତ ଚାଲନ୍ତୁ ଯିବା। ଆଉ ଇଏ ତାଙ୍କର କ'ଣ ସେ ଢାଇକନ୍ ଚକ୍କରରେ ଅଛନ୍ତି। ସୋ ତ ବାବାଙ୍କ ପାଇଁ ଅଲରେଡ଼ି ମୁଁ ଏଠି ପକୁଡ଼ି ପକେଇ ଦେଇଛି। ଦେଖିଲା ବେଳକୁ ସେ ଘରେ ହିଁ ନାହାନ୍ତି। ତ ଅଲରେଡ଼ି ମୋ ଚାହା ଫାହା ବି ଫୁଟି ସାରିଲାଣି। ଅଧା ପକୁଡ଼ି କରିକିନା ସେଠି ଥୋଇ ଦେଇଛି ବାବାଙ୍କ ପାଇଁ। ବାବା ଆସିଲେ ପୁଣି ଆଉ ଥରେ ଟିକେ ପକେଇକିନା ତାଙ୍କୁ ଦେବି ଗରମ ବାଲା। ସୋ ବାବା ଆସନ୍ତୁ, ପକେଇବା। ଏଠି ମୋର ଚାହା ଅଲରେଡ଼ି ହେଇସାରିଲାଣି। ମୁଁ ଜାଣିନି, ପକୁଡ଼ି ଏତିକି କରି ଥୋଇ ଦେଇଛି, ବାବା ଆସିଲେ କରିବା। ଆଉ ଏତିକି ଟିକେ ଅନକ ଅଛି, ସେ ଆସିଲେ ଛାଣିବା। ଏଠି ପକୁଡ଼ି ଆମର ଚାଲିଛି, ଏଠି ଚା, ତା ସହିତ ଆମର ଏଠି ଅଟା ଚକଟା ହେବ। ସାଙ୍ଗମାନେ, ଏବେ ତ ଅଲରେଡ଼ି ଆମର ଜଳଖିଆ ଫଳଖିଆ ଅଲରେଡ଼ି ସରିଗଲାଣି ସକାଳ ମାନେ ସନ୍ଧ୍ୟାବେଳର। ଆଉ ବାବାଙ୍କୁ କରିକି ଦେଇ ସାରିଲାଣି। ଏବେ ମୁଁ ବନେଇବି କଡ଼ାଇ ଚିକେନ୍, ତ ତା ପାଇଁକିନା ପ୍ରିପାରେସନ୍ କରିବି। ତ ଏଠି ତ ଆମର ଅଲରେଡ଼ି ଅଟା ଫଟା ଚକଟା ହେଇକିନା ସବୁ ଥୁଆ ହେଇସାରିଲାଣି। ପିହୁ ଯାଇଛି ଚିକେନ୍ ଆଣିବାକୁ। ପିହୁର ଆଜି ଟିକେ କ'ଣ ପକୋଡ଼ା ନହେଲେ ଲଲିପପ୍ ଟିକେ ତା ପାଇଁ, ମାନେ ଘରେ ଯେମିତି ମୁଁ କରେ ତାକୁ ସେଇଟା ଭଲ ଲାଗେ। ବାହାରେ କିଣିକି ଖାଇଲେ ସେ ଯେହେତୁ ଟିକେ ରାଗ ଲାଗୁଛି, ସେ ଖାଇପାରୁନି। ତ ତା ପାଇଁ ବନେଇବି, ତା ସହିତ କଢ଼ାଇ ଚିକେନ୍ କରିବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ତା ପାଇଁ କ'ଣ କ'ଣ ସବୁ ଦରକାର ସବୁ ରେଡ଼ି କରିବା। ମୋର ଏଠି କଟା ହେଇଗଲା ପିଆଜ ଆଉ କ୍ୟାପ୍ସିକମ୍। ମୁଁ ଟିକେ ଅଧିକା ନେଇଛି, କାରଣ ଆମର ମୁଁ ଟିକେ ଅଧିକା କରିବି, ସେଥିପାଇଁ ପିଆଜ ମୁଁ ଟିକେ ଅଧିକା ନେଇଯାଇଛି। ତ ଏଠି ଆମେ ଛାଣିବା। ତ ଯେଉଁ ତେଲରେ ମୁଁ ଏବେ ପକୁଡ଼ି କରୁଥିଲି ବା ସେଇ ତେଲ ତ ଅଛି, ତାକୁ ଟିକେ ଟିକେ ଖାଲି ଫ୍ରାଏ ହେବ। ବେଶୀ ଫ୍ରାଏ ନ କରି ଏତିକି ଟାଇପ୍ର ହେବ, ଏମିତି କଞ୍ଚା କଞ୍ଚା ବାଲା। ଆଉଠୁ ବି ଆଉ ଟିକେ କଞ୍ଚା ଦେଖାଗଲେ ଭଲ। ତ ମୁଁ ଟିକେ ଅଧିକା ହେଇଗଲା ମୁଁ। ସାଙ୍ଗମାନେ, କଢ଼େଇ ଚିକେନ୍ କରିବା ପାଇଁକିନା ଅଲରେଡ଼ି ମୋର କଢ଼େଇ ବସେଇ ସାରିଲାଣି, ଅଲରେଡ଼ି ଗରମ ହେଇସାରିଲାଣି, ତେଲ ବି ପକାଇଦେଲି। ଯଦି ଫ୍ୟାନ୍ର ସାଉଣ୍ଡ ଆପଣମାନଙ୍କୁ ଶୁଭାଯାଉଛି ତ ତାକୁ ପ୍ଲିଜ୍ ଇଗ୍ନୋର କରିବେ। ତ ଏଠି ମୁଁ ପକାଇଦେବି ଗୋଟେ ଗୁଜୁରାତି ଆଉ ତା ସହିତ କିଛିଟା ତେଜପତ୍ର। ଆଉ ବାସ୍ ତେଲ ଗରମ ହେଇସାରିଲାଣି। ଏବେ କାଟିକି ରଖିଥିବା ମାନେ ପିଆଜକୁ ମୁଁ ତା ଦେହରେ ପକାଇଦେବି। ପିଆଜରେ ମୁଁ ଫାଷ୍ଟ ଆଗେ ଲୁଣ ହିଁ ଆଡ଼୍ କରିଦିଏ, ଯେହେତୁ ମୋର ପିଆଜଟା ଜଲ୍ଦି ପାଚିଯିବ ସେଥିପାଇଁ। ବାସ୍ ମୋର ପିଆଜ ଅଲରେଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଇଦେଲି।
ତାପରେ ତାକୁ ଭଲ ଭାବରେ ଟିକେ ଆମେ ମିକ୍ସ କରିଦେବା। ଆଉ ଏଥିରେ ମୁଁ ଏଠି ଗୁଣ୍ଡ ମସଲା ରଖିଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ। ବାସ୍, ମୋର ମସଲା ହେଇସାରିଲାଣି। ଆଉ ଏବେ ମୁଁ ସେଗୁଡ଼ାକୁ ସବୁ ପକାଇଦେଲି। ପକାଇକି ଏବେ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ ହେଇସାରିଲା ପରେ ଏବେ ଦେଖନ୍ତୁ, ବଢ଼ିଆ ସେ ଏବେ ମୁଁ ମିକ୍ସ କରିବି। ଆଉ ବାସ୍, ମୋର ଭଲ ଭାବରେ ମାନେ ମସଲାଟା ହେଇଗଲା। ତା ଦେହରେ ମୁଁ ଟିକେ ଅଳ୍ପ ଟିକେ କାଶ୍ମୀରୀ ଚିଲି ପକାଇ ଦେଇଛି। ଏଠି ମୋର ଦେଖନ୍ତୁ, ଅଲରେଡ଼ି ମୋର ମସଲା ପୁରା ହେଇ ଆସିଲାଣି। ତା ଦେହରେ ମୁଁ ଏବେ ପକାଇବି ଟମାଟର ପିଓରି। 2ଟା ଟମାଟର ତାକୁ କ'ଣ କରିଛି, ପିଓରି କରିକିନା ପକାଇ ଦେଇଛି। ବାସ୍, ଏବେ ତାକୁ ଭଲ ଭାବରେ ପୁଣି ଆଉଥରେ ଆମେ ମିକ୍ସ କରିବା। ବାସ୍, ତା ଦେହରେ ମୁଁ କିଛିଟା ଚିକେନ୍ ମସଲା ପକାଇ ଦେଇଛି। ତାପରେ ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ବି ପକାଇ ଦେଇଛି ଆଉ ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରିଛି। ବାସ୍, ତାକୁ ପୁଣି ଆଉଥରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଉ ମସଲାଟା ଯେହେତୁ ହେଇସାରିଲାଣି, ମୁଁ ଚିକେନ୍ ଗୁଡ଼ାକୁ ବି ଏବେ ସବୁ ତା ଦେହରେ ଆଡ଼୍ କରିଦେବି। ବାସ୍, ଚିକେନ୍ ଆଡ଼୍ ହେଇସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ମୋର ଚିକେନ୍ ବି ଅଲରେଡ଼ି ବଢ଼ିଆ ସେ ପୁରା ଅଧା ଅଧି ସିଝି ଆସିଲାଣି। ସେଥିରେ ମୁଁ ଯେଉଁ ଭାଜିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବି। ଆଡ଼୍ କରି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି ଚିକେନ୍ ସହିତ। ଅଲରେଡ଼ି ମୋର ଚିକେନ୍ ପୁରା ବି ସିଝିଗଲାଣି। ବାସ୍, ମୋର ରେଡ଼ି ହେଇଗଲାଣି ମାନେ କଡ଼ାଇ ଚିକେନ୍। ତା ଦେହରେ ମୁଁ ମେଥି ପତ୍ର ଆଉ ତା ସହିତ ଗରମ ମସଲା ବି ପକାଇ ଦେଇଛି। ତାପରେ ନେକ୍ସଟ ହେଉଛି ପିହୁ ପାଇଁକିନା ମୁଁ ଚିକେନ୍ ଲଲିପପ୍ ତିଆରି କରିବି।
ଏସିର ଆନନ୍ଦ ଉଠାଉଛ ଖରାରେ, ମାନେ ଗରମରେ? ହାଁ, କଣ କରୁଛ କି? ଆମେ ଶୋଇଛୁ। କଣ ହେଇଛି ତମ ହାତ? ଟିକେ ଫୋନଟା ଅଫ୍ କରି କହ, କଣ ହେଇଛି? ଟିକେ ସାଉଣ୍ଡ କମେଇ କହୁନୁ। କଣ ତମ ହାତ ହେଇଛି, ଟିକେ ସାଙ୍ଗମାନଙ୍କୁ କୁହ। କେମିତି? ଛୋଟ ଛତାରେ ହାତ ମାରିଥିଲୁ, ଖଣ୍ଡିଆ ହେଇଗଲା। ହଉ, ତମେ ଟୁଆଁ ଟୁଇଁ ଭଳିଆ।